ଫୁସଫୁସ, ଲିଭର ଖରାପ ହୋଇଯିବା ଅଭିଯୋଗ ସାମ୍ନାକୁ ଆସିଛି। ଭିମସାର ଡାକ୍ତରଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆସିଥିବା ବେଳେ କାର୍ଯ୍ୟାନୁଷ୍ଠାନ ଦାବି କରି ଜିଲ୍ଲାପାଳ ଅଫିସ ଘେରିଛନ୍ତି ପରିବାର ଲୋକେ। ପ୍ରୋଗ୍ରେସିଭ ସମ୍ବଲପୁର ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ।
ଭିମସାରରେ ଜଣେ ଯୁବକଙ୍କର ଚିକିତ୍ସା ଅବହେଳା ପାଇଁ ମୃତ୍ୟୁ ପରେ ଆଜି ଆପଣ ଦେଖୁଥିବେ ଯେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେବା ସହ ଏମାନେ ନିରପେକ୍ଷ ତଦନ୍ତ ସହିତ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଆପଣ ଦେଖୁଥିବେ ଯେ କିଭଳି ଭାବରେ ଏଠି we want justice ଏବଂ ସଂକେତ ସାହୁଙ୍କ ପାଇଁ ଏ ନ୍ୟାୟ ଦାବି କରି ଏମାନେ ଆସିଛନ୍ତି। ଆମେ ନିଶ୍ଚିତ ଭାବରେ ପଚାରିବା ଯେ ପ୍ରକୃତରେ ଜଣେ ସାଧାରଣ ଛୋଟିଆ ଗୋଟେ ସର୍ଜରୀ ପାଇଁ ଭିମସାର ଯିବ ଏବଂ ତାର ଯକୃତ, ଫୁସଫୁସ ତମାମ ଜିନିଷ ଅଚଳ ହେଇଯିବ, ଏ କେଉଁ ପ୍ରକାର ଚିକିତ୍ସା ବ୍ୟବସ୍ଥା? ୟାକୁ ନେଇକରି ବାରମ୍ବାର ପ୍ରଶ୍ନ ଉଠୁଥିବା ବେଳେ ଯୁବକଙ୍କର ମୃତ୍ୟୁ ହେଇଥିଲା ଏବଂ ତାପରେ ଆପଣ ଦେଖୁଥିବେ ଏପର୍ଯ୍ୟନ୍ତ ନ୍ୟାୟ ପାଇଁ ଗୋଟିଏ ପାଦକୁ ବି ଆଗକୁ ବଢ଼ିଲାନି ଜିଲ୍ଲା ପ୍ରଶାସନ। ଆମେ ଟିକେ ପଚାରିବା ପ୍ରକୃତରେ ଯେ ଏ ସଂକେତ ସାହୁଙ୍କର ମୃତ୍ୟୁ ଗୋଟେ ସୂଚଉଛି ଏହା ଏକ କୌଣସି ଚିକିତ୍ସା ଜନିତ ଅବହେଳା ନା ପରୋକ୍ଷରେ ଗୋଟେ ହତ୍ୟା ଏଇଟା?
ନିଶ୍ଚିତ ଭାବରେ ଏହା ଶାସନର ଚିକିତ୍ସା ବିଭାଗର ଏକ ହତ୍ୟା ବୋଲିକିରି କୁହାଯିବ। ଜଣେ ଯୁବକ ଗୋଟେ ସାମାନ୍ୟ ଚିକିତ୍ସା ପାଇଁ ଭିମସାରକୁ ଯାଉଛି, ତା ନାକରେ ବଢ଼ିଯାଇଥିବା ଗୋଟେ ମାଂସ କଥାକୁ ନେଇକରି। ଅପରେସନ୍ ପରେ ସେ ଆଇସିୟୁରେ ଆଡ଼ମିଟ୍ ହେଉଛି ଏବଂ ସେ ତାପରେ ଜୀବନ ହରାଉଛି। ସଂକେତ ସାହୁଙ୍କର ଉଦାହରଣ କେବଳ ଗୋଟେ ଉଦାହରଣ ନୁହେଁ। ଏ ଭିତରେ ଗତ ମାସ ଭିତରେ ଯଦି ଆମେ ଆଲୋଚନା କରିବା, ଅନେକ ଅପମୃତ୍ୟୁ ଘଟିଛି ଭିମସାରରେ। ଏ ଭିମସାରର ଏହି ଅପମୃତ୍ୟୁ ପାଇଁ ନିଶ୍ଚିତ ଭାବରେ ଭିମସାର ପ୍ରତି ସରକାରଙ୍କ ଅବହେଳା ଅନ୍ୟତମ କାରଣ କେବଳ ନୁହେଁ। ବର୍ତ୍ତମାନ ସରକାର ତାକୁ ଯେଉଁ ପ୍ରକାରେ ହ୍ୟାଣ୍ଡେଲ୍ କରୁଛନ୍ତି, ଯେଉଁ ପ୍ରକାରରେ ତାକୁ ଲୁଚେଇବା ପାଇଁ, ଛୁପେଇବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରେ ବର୍ତ୍ତମାନର ସ୍ୱାସ୍ଥ୍ୟ ବ୍ୟବସ୍ଥା ଆହୁରି ବିଗିଡ଼ିଯିବ। ଏବଂ ଭିମସାର ପ୍ରତି କେବଳ ସମ୍ବଲପୁର ବା ପଶ୍ଚିମ ଓଡ଼ିଶାର ନୁହେଁ, ଏହା ଆଖପାଖରୁ ଅନେକ ଜିଲ୍ଲା ଲୋକ ଚିକିତ୍ସା ପାଇଁ ନିର୍ଭର କରିଥାନ୍ତି। କିନ୍ତୁ ଭିମସାର ଉପରେ ବର୍ତ୍ତମାନ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସେଠି ଚିକିତ୍ସା ହେଉଛି ନା ସେଠି ଚିକିତ୍ସା ପାଇଁ ଯାଉଥିବା ଲୋକମାନଙ୍କର ଅପମୃତ୍ୟୁ ହେଉଛି।
ତ ରାତି ଭର ସାର୍ ପେଟ ଦରଦ ଦେଲା। ମୋର ହଜବେଣ୍ଡ ଗଲେ ସେଦିନ ରାତିରେ ରହିବା ପାଇଁ, ରହିଲେ, ବହୁତ ପେଟ ଦରଦ ଦେଲା। କ'ଣ କରିବେ? ଡକ୍ଟରକୁ ଯାଇକରି ଡାକୁଛନ୍ତି, କିଏ ଶୁଣୁନାହାନ୍ତି। ଡକ୍ଟର କହିଲେ ଯିଏ ଆସିବେ ସକାଳେ ଆସିବେ। ତ ନର୍ସ ମାନେ ଆସିଲେ, କ'ଣ ଇଞ୍ଜେକ୍ସନ୍ ଦେଲେ କେ ଜାଣି। ତାପରେ ଫେର ନେକ୍ସଟ ଦିନ 15 ତାରିଖରେ ସେମାନେ ଡକ୍ଟର ମାନେ ଆସିଲେ 11ଟାରେ। ତାପରେ ଆସିଲେ, ଚେକ୍ କଲେ, ସେ କ'ଣ ବାପା ସାଙ୍ଗରେ କଥା ହେଲେ, କ'ଣ ଫେଲ୍ ହେଇଛି। ଆମକୁ ତ ବାପା କିଛି କହି ନଥିଲେ। ସେଟା କିଡନୀ।
କାଣା ଫେଲ୍ ହେଲା ଆକ୍ଚୁଆଲି ତାପରେ?
ସେତେବେଳେ କିଡନୀ ଫେଲ୍ ହେଇସାରିଥିଲା, କାରଣ ଟଏଲେଟ୍ ହେଲାନି, ମାନେ 14 ତାରିଖ ଦିନ ପୁରା ଫେଲ୍ ହେଇସାରିଥିଲା ନ।
କିଡନୀ ସାଙ୍ଗେ ଆଉ କାଣା କାଣା?
ସବୁ ଅର୍ଗାନ, ଲିଭର।
ମଲ୍ଟି ଅର୍ଗାନ ପୁରା।
ପୁରା ମାନେ ନସରେ କଣିକା ମାନଙ୍କରେ ହିଁ ପୁରା ଖରାପ ହେଇଯାଇଥିଲା, ମାନେ ଯେନ୍ ପାସ୍ ହେଲାନି ରକ୍ତ, ସବୁ ମୋଟା ହେଇ ବସିଲା ରକ୍ତ।
ତାପରେ କେମିତି ନେଲେ ଆପଣ?
ତାପରେ ସେ ଡକ୍ଟର ମାନେ ଆସିଲେ, ପାଇପ୍ ପୁରେଇଲେ। ଯେତେବେଳେ ପାଇପ୍ ପୁରେଇଲେ ସେ ଚେକ୍ କରିବା ପାଇଁ, ସେତେବେଳେ ପୁରା ବ୍ଲଡ ଭୋମିଟିଂ କଲା। ସେ ଫଟୋ ବି ଅଛି ମୋ ପାଖରେ। ସାଙ୍ଗେ ସାଙ୍ଗେ।
ଏମାନେ କାଣା ଦେଇ ଦେଇଛନ୍ତି ତାର ମାନେ?
ମାନେ ଜାଣା ବି ଭୁଲ ହଉଛି, ତାଙ୍କର ହିଁ ଡିପାର୍ଟମେଣ୍ଟ ଭୁଲ ହଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ତମାମ ବ୍ୟବସ୍ଥା ଭିତରେ ଆପଣ ଦେଖିଥିବେ ଯେ ନାକରେ ବଢ଼ିଥିବା ମାଂସର ସର୍ଜରୀ ପାଇଁ ଜଣେ ଯିବ ଏବଂ ଜୀବନ ହରେଇକରି ଆସିବ, ତାର କିଡନୀ ଫେଲ୍ ହେଇଯିବ, ତାର ଫୁସଫୁସ ଫେଲ୍ ହେଇଯିବ, ମଲ୍ଟି ଅର୍ଗାନ ଫେଲିୟର ହେବ ଏବଂ ପରବର୍ତ୍ତୀ ସମୟରେ ୟାର ତଦନ୍ତ ହିଁ ହେବ ନାହିଁ ଏବଂ ହାତ ଟେକିଦେବ ମେଡିକାଲ ବିଭାଗ। ନିଶ୍ଚିତ ଭାବରେ ୟାଠୁ ବଡ଼ ଦୁଃଖର ବିଷୟ କିଛି ନାହିଁ। ଭିମସାରକୁ ନେଇକରି ଯେଉଁ ଭରସା ଥିଲା, ଇଏ ଭରସା ତ ଭାଙ୍ଗୁଛି ଅଲଗା କଥା, କିନ୍ତୁ ଭରସା ଭାଙ୍ଗିଲା ପରେ ବି ରୋଗୀ ଯିବେ କୁଆଡ଼େ? ତାଙ୍କ ପାଇଁ ବିକଳ୍ପ କ'ଣ? ଇଏ ବ୍ୟବସ୍ଥା ଭିତରେ ଆଜି ଦେଖୁଥିବେ ପୁରା ସପରିବାର ଆସିଛନ୍ତି ଜିଲ୍ଲା ପ୍ରଶାସନକୁ ଭେଟିବା ପାଇଁ ଏବଂ ଗୁହାରି ତାଙ୍କର ରହୁଛି ଯେ ଦୋଷୀ ବିରୁଦ୍ଧରେ ତଦନ୍ତ ହଉ ଏବଂ ନ୍ୟାୟ ମିଳୁ ଏବଂ ଦୋଷୀକୁ ଦଣ୍ଡ ହଉ, ଯେ ପ୍ରକୃତରେ ଆଗକୁ ଅନ୍ୟ ସଂକେତ ସାହୁ ଭଳିଆ ଜୀବନ ବଳି ନ ପଡ଼ୁ। ସମ୍ବଲପୁର କ୍ୟାମେରା ପର୍ସନ ସରୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।